ଆଜି ଆମର ସପ୍ଲାଇ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ ଆସିଥିଲେ। ରିଭ୍ୟୁ ମିଟିଂ ଥିଲା ଅଫିସର୍ସ ମାନଙ୍କୁ ନେଇକିରି, କ'ଣ କରାଯିବ କ'ଣ। ପ୍ରଥମ ଇସ୍ୟୁ ଥିଲା ଆମର ସାର ଯୋଗାଣ। ସାର ଯୋଗାଣ ପାଇଁ ଯାହା ଏଠି ରିଭ୍ୟୁ କରାଗଲା, ଏଇଠୁ ଫୋନ୍ କରିକିରି ସେ କହିଲେ ଭୁବନେଶ୍ୱର, କାଲି ସୁଦ୍ଧା ଯାହା ସାର ଦରକାର କାଲି ସନ୍ଧ୍ୟା ସୁଦ୍ଧା ଆସିକିରି ପହଞ୍ଚିବ। ଏ କଥା ସେଠି କନଫର୍ମ କରାଗଲା। ନିଜେ ମନ୍ତ୍ରୀ କଥା ହେଲେ ଯେ ମୁଁ ବସିଛି ଆସ୍କାରେ, ବର୍ତ୍ତମାନ ଆପଣ କୁହନ୍ତୁ କେତେବେଳେ ଆସିବ। 15 ମିନିଟ୍ ପରେ ସେ ରିପ୍ଲାଏ ଦେଲେ ତାଙ୍କର MD ଯେ ନା ଆଜ୍ଞା, କାଲି ଆମେ ପଠାଉଛୁ, କାଲି ସନ୍ଧ୍ୟା ସୁଦ୍ଧା ସାର ଯାହା ଦରକାର ଆସ୍କାରେ ପହଞ୍ଚିବ, ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆସ୍କାର ଯେଉଁ ଏନ୍ଏସିର ଯେଉଁମାନେ 700 ଆହୁରି ଦରକାର ଅଛି ଆମକୁ କାର୍ଡ଼, ରାସନ କାର୍ଡ଼, ସେଇଟା କରିଦେବି ବୋଲି କହିଲେ। ଦୁଇ ତିନି, ସବୁଠୁ ବଡ଼ କଥା, ଆସ୍କାରେ ଯେଉଁମାନେ ଯାଇଥିଲୁ ଆମେ, କଲେକ୍ଟର, ମୁଁ, ସବ୍ କଲେକ୍ଟର ସମସ୍ତେ ଦେଖିବାକୁ ଗଲୁ ଆସ୍କା କୋର୍ଟ, ବାର ଆସୋସିଏସନ୍, ଆଉ ଆମେ ବୁଲି ଦେଖିଲୁ କେମିତି ଭାବରେ କେଉଁ କୋର୍ଟଟାକୁ ନେଇକିରି ଆସିକା କୋର୍ଟଟାକୁ ଏଠି ହେଇପାରିବ, ତାର ସୁବନ୍ଦୋବସ୍ତ କରିବା ପାଇଁ କଲେକ୍ଟର କହିଲେ। ଏତିକି ଆଜି କରାହେଲା, ଯେଉଁଟାକି ଚାଷୀମାନଙ୍କର ସମସ୍ୟା ଥିଲା, ଆଜି ଦୂର ହେଲା। କାଲି ଆସି ସାର ପହଞ୍ଚିବ, ସମସ୍ତ ଚାଷୀ ସାର ପାଇବେ।
ଚିହ୍ନଟ କରାଯାଇଥିଲା ଆଗରୁ ଏବଂ ଏଇଟା ଗୋଟେ ନୂଆ ପ୍ରପୋଜାଲ ଦେଇଛନ୍ତି, ଯେଉଁଟା ପୁରୁଣା ବିଲ୍ଡିଂ ଗୁଡ଼ାକ ଡେମୋଲିଶ କରିକି ସେ ଜାଗାରେ କୋର୍ଟ ବିଲ୍ଡିଂ ତିଆରି କରିବାର। ତାର ଫିସିବିଲିଟି ଷ୍ଟଡି କରିବା ପାଇଁ ସବ୍ କଲେକ୍ଟରଙ୍କୁ ଆଡଭାଇସ୍ କରାଯାଇଛି ଏବଂ ଯେହେତୁ ବିଭିନ୍ନ ବିଭାଗର ବିଲ୍ଡିଂ ଗୁଡ଼ାକ ଅଛି, ତାଙ୍କର ସମ୍ପତ୍ତି ସେଠି ଅଛି, ସେଇଟାକୁ ତାର କଣ୍ଡିସନ ଦେଖିକି ତାଙ୍କଠୁ NOC ଯଦି ମାଗିବାର ଅଛି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବୁ। ଏଟା ଗୋଟେ ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏଟା ଆହୁରି ଯାହା ଡେଭଲପମେଣ୍ଟ ହେଉଛି ଆମେ ଅପଡେଟ୍ କରିବୁ।
ସାର୍, ଜିଲ୍ଲାରେ ଆପଣ ପ୍ରମୁଖ ଦାୟିତ୍ୱ ରହିଛନ୍ତି, ସେଇଟା ଆପଣଙ୍କ ଯୋଉ ହାଇ ଏଷ୍ଟିମେଟ୍ ହେବ ବୋଲି ଅନୁମାନ କରୁଛନ୍ତି?
ନାଇଁ, ସେଇଟାକୁ ଆମେ ପ୍ରପର DPR ପ୍ରସ୍ତୁତ କରିବାର ଅଛି ଏବଂ ଯେହେତୁ ଲ୍ୟାଣ୍ଡ ବିଭିନ୍ନ ବିଭାଗ ନାଁରେ ଅଛି, ସବୁ ବିଭାଗକୁ ଆମେ କନସଲ୍ଟ କରିକି ଏଟାକୁ କରାଯିବ। Thank you.
ସାର
ସାରର ଅବଶ୍ୟ ଅଭାବ ଲାଗି ରହିଛି ଆଉ ସାର ଯୋଉ ପରିମାଣରେ ମିଳିବା କଥା ଚାଷୀକୁ ମିଳିପାରୁନି।
ମାନୁଛି ସାରର ସମସ୍ୟା ଅଛି, କିନ୍ତୁ ତାର ସମାଧାନର ବାଟ ବି ମଧ୍ୟ ଆମ ସରକାର ବାହାର କରୁଛନ୍ତି। ତୁରନ୍ତ କେମିତି ଆବଶ୍ୟକ ସାର ଏଠି ପହଞ୍ଚିବ, ତାର ବ୍ୟବସ୍ଥା କରାଗଲାଣି। କାଲି ସୁଦ୍ଧା ସାର ଆସି ପହଞ୍ଚିବ।
ସାର୍, ଆଗାମୀ ଦିନ ମଣ୍ଡିର ବି ଅବହେଳା ଦେଖାଯାଇଥିଲା, ଏବେ ଏ ବର୍ଷ ମଣ୍ଡି ବ୍ୟବସ୍ଥା କେମିତି ରହିବ?
ମଣ୍ଡି ପୁରା ଠିକ୍ ଚାଲିବ, ମଣ୍ଡିରେ ଆଉ ଅବସ୍ଥା ହେବ ନାହିଁ।
ସାର୍, କଟନୀ ଛଟନୀ ହେଇଥିଲା ଆର ବର୍ଷ, ବହୁତ ସାରା କଟନୀ ଛଟନୀ ହେଇଥିଲା।
କଟନୀ ଛଟନୀ ଆମେ ଚାହୁଁଛୁ ଜମା ନ ହଉ। ଆପଣମାନଙ୍କ ସହଯୋଗ ବି ଦରକାର। ତେଣୁ ଯେଉଁମାନେ କଟନୀ ଛଟନୀ କରୁଛନ୍ତି, ତାଙ୍କ ଉପରେ ପୁରା ଆକ୍ସନ ନିଆଯିବ।
ସାର୍, ରାସନକାର୍ଡ ଉପରେ ଆସ୍କାରେ ବ୍ଲକରେ ବହୁତ ଅଭାବୀ ଅଛନ୍ତି।
ସେ ରିପୋର୍ଟ ମୁଁ ଆଜି ନେଇଗଲି। ଯେତେ ଅଭାବ ଅଛି ରାସନକାର୍ଡ ଡାଟା ମୁଁ ନେଇଯାଇଛି, ତାକୁ କେମିତି ତୁରନ୍ତ ଦିଆଯିବ ତାର ବ୍ୟବସ୍ଥା ମଧ୍ୟ।